ମଦ ପିଇ ଗଡ଼ିଲେ ପ୍ରାଣୀ ଚିକିତ୍ସକ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଅନେକ ସମୟରେ ଏହି ପ୍ରାଣୀ ଚିକିତ୍ସାଳୟ ବନ୍ଦ ରହୁଥିବା ବେଳେ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ପ୍ରାଣୀ ଚିକିତ୍ସକ ଅଜୟ କୁମାର ପାତ୍ର ମଦ ପିଇ ଗଡ଼ୁଥିବା ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା ଏବଂ ପାଖରେ ମଦ ବୋତଲ ଓ ଥଣ୍ଡା ପାଣି ଥିବା ଦେଖିବାକୁ ମିଳିଥିଲା। ଅଫିସ ପରିସରରେ ମଧ୍ୟ ଅନେକ ପାଣି ବୋତଲ, ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରାଣୀ ଚିକିତ୍ସକର ଏଭଳି ଅବ୍ୟବସ୍ଥା ସ୍ଥାନୀୟ ନିରୀହ ପ୍ରାଣୀମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ପରେ ତାଙ୍କର ପଦକ୍ଷେପ କ'ଣ ରହିବ, ତାହା ଦେଖିବାକୁ କେବଳ ବାକି ରହିଲା। କେନ୍ଦୁଝରରୁ ଆଡନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସକାଳୁ ଭ୍ୟାକ୍ସିନ୍ କରିକି ଯାଇକି ଆସିଥିଲି, ଭିଜି ଭୁଜାକିରି ପ୍ୟାଣ୍ଟ ସାର୍ଟ ବି ଓଦା ଅଛି।
ଆମ ଅଫିସରେ ଏମିତି ସାର୍ ଶୁଆଯାଏ ଠିକ୍ କି ଅଫିସରେ ଶୁଆ? ଏଠି ଗାଈକୁ ଖାଦ୍ୟ ଦେବା କଥା, ଏଠି ଆପଣ ଏଇ ଖାଦ୍ୟ ସବୁ ପଡ଼ିଛି ସାର୍। ସାର୍, କ'ଣ କହିବେ ସାର୍? ଖାଦ୍ୟ ଦେଖନ୍ତୁ, ଖାଦ୍ୟ ରଖନ୍ତୁ ସାର୍, ଖଟି କରୁଛନ୍ତି।
ରଖାହେଇଛି ସେମିତି। କୁଆଡ଼େ ପଳେଇଲ? କିଏ ଅଛି? କିଏ ଅଛି?
ଓତେ।
ଯିବା ନା ସରିଲା?
ନାଇଁ ସାର୍, ଆମେ ଯିବୁ କୋଉଠି ଆଉ? ଆମେ ଯିବା ନାହିଁ ତ।